ପ୍ରଥମେ ହେଲା କି ଯାହା ରଥ ଅଛି, ଆପଣମାନେ ଜାଣୁଛନ୍ତି କି ରଥ ଟଣା ସମୟରେ ବହୁ ସେବାୟତମାନେ, ସେବାୟତ ବନ୍ଧୁଗଣ ଆମର ରଥ ଉପରେ ରହନ୍ତି। ସେଟା ଆମେ ନିଷ୍ପତ୍ତି ନେଇଛୁ କି ସିର୍ଫ 10 ଜଣ ପ୍ରତି ରଥରେ ରହିବେ, ବାକି ସମସ୍ତେ ତଳେ ରହିବେ। ଦ୍ୱିତୀୟ କଥା ହେଲା, ଯାହା ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଆସିଛି, ପ୍ରତି ରଥ ପାଇଁ ମ୍ୟାକ୍ସିମମ୍ 500 ଜଣକୁ ଆଲାଉ କରାହେଉଛି। ତ ଯଦି ଏବେ ସବୁକୁ ମିଶେଇକରି ଦେଖିଲେ 1500 ଲୋକକୁ ଆଲାଉ କରାଯିବ।
କେବଳ ସେବାୟତ ନା ପୋଲିସ ରହିବ?
ସେବାୟତ, ପୁଲିସ ସବୁ ମିଶିକରି ଯାହା ଟୋଟାଲ 1500 ଲୋକକୁ ଆଲାଉ କରାଯିବ ରଥ ଟଣାରେ। ସେଇଟା ଆମର ଡିସ୍କସନ୍ ହେଇଛି, ଲୋକ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ଆମର ପ୍ରାୟ 75% କାମ କୋଭିଡ଼ ଟେଷ୍ଟର ସରିଯାଇଥିଲା। ବାକି ଆଜି ଆପଣମାନେ ଜାଣିଛନ୍ତି, ବହୁତ ଷ୍ଟେଟ୍ ଲେଭେଲରୁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଏଠି ଅଛି। ସେମାନେ ଏବେ ଟେଷ୍ଟ କରିବାରେ ଲାଗିଛନ୍ତି और ଆମର ସବୁ ରିଜଲ୍ଟ କାଲି ସକାଳେ ପର୍ଯ୍ୟନ୍ତ ଆମ ପାଖରେ ପଳେଇ ଆସିବ। ପ୍ରିକସନ୍ସ ହିସାବରେ ମାସ୍କ ପିନ୍ଧିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆ ହେଇଛି କି ସମସ୍ତେ ସେବାୟତ ମାସ୍କ ପିନ୍ଧିବେ। ପହଣ୍ଡି ସମୟରେ ବି ସେମାନେ ଚେଷ୍ଟା କରିବେ ଯାହା ଗାମୁଛା ହେଉଛି, ଗାମୁଛା ପିନ୍ଧିକରି, ଗାମୁଛା ବାନ୍ଧିକରି ସେଇ ହିସାବରେ ପହଣ୍ଡି କରିବେ। ତ ସେଇ ହିସାବରେ ଆମର ଆଶା ଅଛି କି ସମସ୍ତେ ସେବାୟତ ବନ୍ଧୁଗଣ ଆମକୁ ପୁରା ଯାହା କରୁଛନ୍ତି, କୋଅପରେଟ୍ କରୁଛନ୍ତି, ଆମେ ସୁଚାରୁ ରୂପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ତାକୁ ଆଗକୁ ନେଇପାରିବା। ପୁରୀର ଲକଡାଉନ୍ ହେବ, ସବୁ ରାସ୍ତା ବନ୍ଦ କରାଯିବ। ପ୍ଲସ୍ ତା ସଙ୍ଗେ ସଙ୍ଗେ ଯାହା ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି, ସେଇଟା ଅଲରେଡ଼ି ଓଡ଼ିଶା ସରକାରଙ୍କର ଆଦେଶ ବାହାରି ସାରିଛି ଡିପାର୍ଟମେଣ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର, ସେଇଟା ପୁରା ବନ୍ଦ ରହିବ। ଏସବୁ କଟକଣା ଭିତରେ ଆମର ଯାହା ରଥଯାତ୍ରା ଅଛି, ସେଟା କାଲିରୁ ଆରମ୍ଭ ହେବ। ମୁଁ ଆପଣ ସମସ୍ତଙ୍କୁ ବି ଏଠାରେ କୋଅପରେଟ୍ କରିବା ପାଇଁ ଅନୁରୋଧ କରୁଛି। ଆପଣଙ୍କ ମାଧ୍ୟମରୁ ସବୁ ପୁରୀ ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, କାହିଁକି କି ଆମ ପାଖରେ ଗୋଟେ ଲିମିଟେଡ଼ ନମ୍ବର ଅଛି, ଆମେ ତା ବାହାରେ ଯାଇପାରିବା ନାହିଁ।